ଆରେ, ଇଏ କଣ ମନ ଦୁଃଖ କରି ବଇଛି କିରେ? କାହିଁକି?
ଗଲୁଟା।
ଆରେ ଧଡୁ, ତୋର କଣ ହେଇଛି? କାହିଁ ମନ ଦୁଃଖ କରୁଛୁ?
ଭାଇ, ମୋ ଜୀବନରେ ମୁଁ ବହୁତ ଅଡିସନ ଦେଲି, ହେଲେ ଗୋଟେ ବି ଫିଲ୍ମରେ ମୁଁ ହିରୋ ହେଇପାରିଲିନି ରେ।
ଆଚ୍ଛା ମା ମରୁ, ତୁ ଫିଲ୍ମ କଣ କରିବୁ? ଆରେ, ଆମକୁ କହୁନୁ, ଆମେ ତୋର ଫିଲ୍ମ କରିଦବୁ। ଆରେ, କଣ କହୁନୁ? ଆମେ ଏଇନା ଡାଇରେକ୍ଟର ପାଖକୁ ଆଇଲେ ନା ଆଇଲେନି?
ଆଇଲେ।
ହଁ, ଏଇଭଳିଆ ଲୋକ ଦରକାର। ହେଲେ ୟାର ଯୋଉ ବଦନ, ଏ ଶଳା ଓଡିଆ ଫିଲ୍ମ କରିପାରିବନି।
ଆଉ କୋଉ ଫିଲ୍ମ?
ନା। ତା ମା ମରୁ, ଆରେ ଆମ ପାଖରେ ବା ଡାଇରେକ୍ଟର ମାଳ ମାଳ, ଯଥା ଉମାକାନ୍ତ ମୁଦୁଲି।
ବ୍ରାକେଟ ଭିତରେ।
ମୁଁ ହିରୋ ହେବି ନା ଭାଇ, ମୁଁ ହିରୋ ହେବି। ଆଉ ଗୋଟେ ଖୁସିର କଥା, ଆଉ ଯାହା ହଉ ଭାଇ, ଗୋଟେ ଖୁସିର କଥା।
କିନ୍ତୁ ହେଲେ ଗୋଟେ ଦୁଃଖର କଥା।
ମାନେ?
ମାନେ ତମ ଫିଲ୍ମଟା ହଲରେ ରିଲିଜ ହବନି।
ହଲ ରିଲିଜ ହବନି? ମୋ ବୋଉ ବାପା ଦେଖିବେ, ହଲ ରିଲିଜ ହବନି?
ସେଇ ଫିଲ୍ମଟା ମୋବାଇଲରେ ରିଲିଜ ହବ।
ଆରେ, ଏଟା ଇଂଲିଶ ଫିଲ୍ମ ନୁହଁ, ବେକାର କଥା କହୁଛୁ। ଚାଲୁନୁ କାହିଁକି?